ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି DS ଓଡ଼ିଶାକୁ। ପୁରୁଣା ବର୍ଷକୁ ବିଦାୟ ଦେଇ ଆଜିର ଏଇ ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଏ ବର୍ଷର ସବୁଦିନ ଭଲରେ ଯାଉ ଏବଂ ଆପଣମାନେ ଆନନ୍ଦରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଞ୍ଜାବର ଅମୃତସରରେ ଅବସ୍ଥିତ ସୁନାର ମନ୍ଦିର ଦେଖାଇବାକୁ ଯିବି, ଯାହାକୁ ଆପଣମାନେ ଗୋଲ୍ଡେନ୍ ଟେମ୍ପଲ୍ ଭାବରେ ଜାଣିଛନ୍ତି। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ଅମୃତସରର ଗୋଲ୍ଡେନ୍ ଟେମ୍ପଲକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଓଡ଼ିଶାରୁ ଅମୃତସର ଯିବାକୁ ଡାଇରେକ୍ଟ ଟ୍ରେନ୍ ଅଛି, ଆପଣମାନେ ଯାଇପାରିବେ। ନହେଲେ ବହୁତ ଗୁଡ଼ିଏ ଟ୍ରେନ୍ ଅଛି, ଯାହାକି ଆପଣମାନେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିବେ ଏବଂ ଦିଲ୍ଲୀଠାରୁ ଅମୃତସର ପର୍ଯ୍ୟନ୍ତ ଯାଇପାରିବେ। ବର୍ତ୍ତମାନ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ଇଏ ହେଉଛି ରାଜା ରଣଜିତ ସିଂ ଚୌକ। ଏଇ ଯେଉଁ ଷ୍ଟାଚୁଟି ଦେଖୁଛନ୍ତି, ଇଏ ହେଉଛନ୍ତି ରାଜା ରଣଜିତ ସିଂ। ତାଙ୍କରି ନାମ ଅନୁସାରେ ଏଇ ଛକର ନାଁ କରାଯାଇଛି ରାଜା ରଣଜିତ ସିଂ ଛକ। ଆପଣମାନେ ଦେଖିପାରୁଥିବେ, ଏଇ ଛକର ଏଇ ଯେଉଁ ରାସ୍ତାରେ ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ଆପଣମାନେ ଆଗକୁ ଗଲେ, ଅଳ୍ପ କିଛି ବାଟ ଆଗକୁ ଗଲେ ମନ୍ଦିର ପାଇଯିବେ। ଏହି ସ୍ଥାନକୁ ଆସିବା ପାଇଁ ହେଲେ ଅମୃତସରରୁ ଆପଣମାନଙ୍କୁ ଅଟୋ, ବସ୍ ବି ମିଳିଯିବ, ଯାହାକି ଆପଣମାନଙ୍କୁ 20 ଟଙ୍କା ଭଡ଼ା ପଡ଼ିବ। ବର୍ତ୍ତମାନ ମୁଁ ଗୋଲ୍ଡେନ୍ ଟେମ୍ପଲ୍ ସାମ୍ନାରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଭିଜୁଆଲ୍ ଦେଖେଇଛି, ଦେଖନ୍ତୁ। ଇଏ ହେଉଛି ଗୋଲ୍ଡେନ୍ ଟେମ୍ପଲର ସାମ୍ନାର ଦୃଶ୍ୟ। ଦେଖନ୍ତୁ, ଗୋଲ୍ଡେନ୍ ଟେମ୍ପଲର ସାମ୍ନାର ଦୃଶ୍ୟଟି କେତେ ସୁନ୍ଦର ହେଇଛି ଏବଂ ବହୁତ ବିଶାଳ ମଧ୍ୟ ହେଇଛି। ଦେଖିପାରୁଥିବେ କି ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି, ପୁରା ପରିଷ୍କାର। ଏହି ମନ୍ଦିରଟିକୁ 16ଶ ଶତାବ୍ଦୀରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ଦିରଟିର ବାହାରର ଦୃଶ୍ୟ ଦେଖେଇଛି। ଏହାପରେ ଆମେ ମନ୍ଦିର ଭିତରକୁ ଯିବା। ବାହାରର ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି। ଭିତରରେ ଆପଣମାନେ ଜାଣିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ହୋଇଥିବ। ଆପଣମାନେ ବହୁତ ଗୁଡ଼ିଏ ମନ୍ଦିର ଯାଇଥିବେ, ଏପରି ନିଟ୍ ଆଣ୍ଡ କ୍ଲିନ୍ କେଉଁ ସ୍ଥାନରେ ଦେଖିନଥିବେ। ଦେଖିପାରୁଥିବେ, ସ୍ଥାନଟିକୁ କେତେ ସୁନ୍ଦର ଭାବରେ ପରିଷ୍କାର କରି ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ସେ ସ୍ଥାନକୁ ଗଲେ ଆପଣମାନଙ୍କୁ ଆସିବାକୁ ହିଁ ମନ ହେବନି, କାରଣ ଏତେ ସୁନ୍ଦର ପ୍ଲେସ୍, ମନ ହେବ ବହୁତ ସମୟ ଧରି ବସିବା ପାଇଁ। ଏହି ମନ୍ଦିରଟି ହେଉଛି ଶିଖମାନଙ୍କର ପ୍ରମୁଖ ସ୍ଥାନ, ଯେଉଁ ସ୍ଥାନକୁ ପ୍ରତ୍ୟେକ ଦିନ ବହୁତ ସାରା ଲୋକ, ଶିଖମାନେ ମଧ୍ୟ ଏ ସ୍ଥାନକୁ ଆସୁଛନ୍ତି। ଏବଂ ଆପଣମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ହେଲେ ସେଠିକାର ନିୟମ ଅଛି ଯେ ସାଧାରଣତଃ ସ୍ତ୍ରୀ ଲୋକମାନେ ମୁଣ୍ଡରେ ଓଢ଼ଣା ଦେବେ, ପୁରୁଷ ଲୋକମାନେ କପଡ଼ା, ଯେକୌଣସି କପଡ଼ା ମୁଣ୍ଡରେ ଦେଇ ଭିତରକୁ ଯିବେ। ଆପଣମାନେ ସେ କପଡ଼ା ସେଠୁ ଫ୍ରିରେ ମିଳୁଛି, ନେଇପାରିବେ, ନଚେତ୍ କିଣିକରି ଆପଣମାନେ ନେଇପାରିବେ। ପ୍ରତ୍ୟେକ ଦିନ ସେଇ ସୁନାର ମନ୍ଦିରକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ସେ ସ୍ଥାନକୁ ଆସୁଛନ୍ତି। ମନ୍ଦିର ଭିତରକୁ ଆପଣମାନଙ୍କୁ ଯିବାକୁ ହେଲେ ଆପଣମାନେ ଏହି ସ୍ଥାନରେ ନିଜର ଜୋତା ରଖିକରି ଯାଇପାରିବେ, ନିଜର ବ୍ୟାଗ୍ ରଖିକରି ଯାଇପାରିବେ, ଯାହାକି ଆପଣମାନଙ୍କୁ ପୁରା ଫ୍ରି ଅଛି। ସେଥିପାଇଁ ଆପଣମାନଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ମନ୍ଦିରକୁ ଯିବା ପାଇଁ ଏହି ସ୍ଥାନରେ ଆପଣମାନେ ହାତ ଧୋଇପାରିବେ ଏବଂ ଆପଣମାନେ ଦେଖିପାରୁଥିବେ, ମୁଣ୍ଡରେ ସମସ୍ତେ କିଛି ନା କିଛି କପଡ଼ା ବାନ୍ଧିଛନ୍ତି ଏବଂ ପାଦ ଏହି ସ୍ଥାନରେ ଧୋଇକି ଭିତରକୁ, ମନ୍ଦିର ଭିତରକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆଠୁ ଆରମ୍ଭ କରି ସବୁ ବୟସ୍କ ଲୋକ ପର୍ଯ୍ୟନ୍ତ ମୁଣ୍ଡରେ ବାନ୍ଧିଛନ୍ତି କପଡ଼ା। ଆପଣମାନେ ଦେଖିପାରୁଥିବେ, ଏହି ସ୍ଥାନରୁ ଗୋଲ୍ଡେନ୍ ଟେମ୍ପଲକୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୂରରୁ। ଆପଣମାନଙ୍କୁ ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖେଇଛି। ଶିଖ ଧର୍ମର ଚତୁର୍ଥ ଗୁରୁ ରାମଦାସ ଅମୃତ ସରୋବରକୁ ପ୍ରଥମେ ଖୋଳିଥିଲେ। ଏବେ ଆମେ ମନ୍ଦିର ଭିତରକୁ ଆସିଗଲେ। ବର୍ତ୍ତମାନ ଦେଖନ୍ତୁ, ଏହି ସରୋବରଟି ହେଉଛି ଅମୃତ ସରୋବର। ଏହି ସରୋବର ନାମ ଅନୁସାରେ ଏହି ସହରର ନାମ ରଖାଯାଇଛି ଅମୃତସର। ଏହି ସରୋବର ମଝିରେ ଗୋଲ୍ଡେନ୍ ଟେମ୍ପଲଟି ରହିଛି। ଦେଖନ୍ତୁ, ସେଇ ମନ୍ଦିର ଭିତରକୁ ଯିବା ପାଇଁ ବହୁତ ଦୂରରୁ ବହୁତ ସଂଖ୍ୟାରେ ଲୋକମାନେ ଲାଇନରେ ରହିଛନ୍ତି। ଆପଣମାନଙ୍କୁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏହି ଭିଡ଼ରୁ ଆପଣମାନେ ଜାଣିପାରୁଥିବେ, ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ 2 ଘଣ୍ଟା 2.5 ଘଣ୍ଟା ଲାଇନରେ ଠିଆ ହେଲା ପରେ ଯାଇ ମନ୍ଦିର ପାଖରେ ପହଞ୍ଚି ପାରୁଛନ୍ତି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦୂରରୁ ମଧ୍ୟ ଭିଜୁଆଲ୍ ଦେଖାଇଛି। ମନ୍ଦିର ପାଖକୁ ଯିବା ପାଇଁ କେତେ ଦୂରରୁ କେତେ ଶହ ଶହ ଲୋକ ଲାଇନରେ ଠିଆ ହେଇଛନ୍ତି। ଆପଣମାନଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ଦେଖନ୍ତୁ। ଗୋଲ୍ଡେନ୍ ଟେମ୍ପଲ୍ ବିଷୟରେ ଜାଣିବା ପାଇଁ ଆପଣମାନେ ଏହି ସ୍ଥାନରୁ ବହି ମଧ୍ୟ କିଣିକି ନେଇପାରିବେ। ଏହି ସ୍ଥାନରେ ସେ ବିଷୟରେ ସବୁକିଛି ବହି ଆପଣମାନେ ପାଇପାରିବେ। ଗୋଲ୍ଡେନ୍ ଟେମ୍ପଲ୍ଟି ଦେଖନ୍ତୁ କେତେ ସୁନ୍ଦର ଏବଂ ସରୋବର ମଝିରେ ମନ୍ଦିରଟି ଅଛି, ଆପଣମାନଙ୍କୁ ଦେଖିପାରୁଥିବେ। ମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ବହୁତ ସାରା ଲୋକ, ଯାହାକି ଶିଖ ଧର୍ମର ବହୁତ ଲୋକ ମଧ୍ୟ ସେ ସ୍ଥାନକୁ ଆସିଛନ୍ତି। ବର୍ତ୍ତମାନ ଏଇ ସୁନାର ମନ୍ଦିରଟି ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଛି, ଆପଣମାନେ ଦେଖୁଛନ୍ତି, ଏହି ମନ୍ଦିରର ଗମ୍ବୁଜଟି ରାଜା ରଣଜିତ ସିଂ ସୁନାରେ ତିଆରି କରିଥିଲେ। ତାପରେ ପରେ ଆପଣମାନେ ଦେଖୁଥିବେ ମନ୍ଦିରଟି ପୁରା ସୁନାମୟ ହୋଇଯାଇଛି। ମନ୍ଦିରଟିର ଚତୁଃପାର୍ଶ୍ୱର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖିପାରୁଥିବେ କି ସୁନ୍ଦର ଲାଗୁଛି। ଏବଂ ପାଣିରେ ଦେଖିପାରୁଥିବେ, ଏଇ ସରୋବରରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ମାଛ, ରେଡ଼୍ କଲର୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଛଟି ଖେଳୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଛି। ସରୋବର ମଝିରେ ଆପଣମାନେ ସୁନାର ମନ୍ଦିରଟିକୁ ଦେଖିଲେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, ଆପଣମାନେ ବହୁତ ଶାନ୍ତି ଲାଗିବ। ଆପଣମାନେ ଏଇ ସ୍ଥାନକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ଏ ପ୍ଲେସ୍ଟି ବହୁତ ଆନନ୍ଦ ଦେବ। ଏହି ସ୍ଥାନରେ ପ୍ରତ୍ୟେକ ଦିନ ଲକ୍ଷାଧିକ ସଂଖ୍ୟାର ଲୋକଙ୍କୁ ଲଙ୍ଗର ମଧ୍ୟ ଦିଆଯାଉଛି, ଯାହାକି ଆପଣମାନେ କହିପାରିବେ ଫ୍ରିରେ ସେମାନେ ଖାଇକି ଯାଇପାରୁଛନ୍ତି। ଏହି ସ୍ଥାନରେ ଦେଖିପାରୁଥିବେ, ଏଇ ହେଉଛି ଭିତରକୁ ଯିବା ପାଇଁ ରାସ୍ତା। ଏହି ରାସ୍ତା ଦେଇ ଲୋକମାନେ ଭିତରକୁ ଯାଉଛନ୍ତି ଖାଇବା ପାଇଁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମନ୍ଦିରର ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଲୋକମାନେ ଖାଇକରି ଯାଉଛନ୍ତି ଏବଂ ଲୋକମାନେ ଆସୁଛନ୍ତି। ଏଇ ରାସ୍ତାଟି ହେଉଛି ଭିତରକୁ ଏଣ୍ଟ୍ରି ପଏଣ୍ଟ। ଏହି ସ୍ଥାନରେ ଲୋକମାନଙ୍କୁ ଫ୍ରିରେ ଖାଇବାକୁ ଦିଆଯାଉଛି। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ଭିତରକୁ। ଏହି ସ୍ଥାନରେ ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ଖାଇକରି ଯାଉଛନ୍ତି। ସେଠି ସବୁ ପ୍ରକାରର ସିଷ୍ଟମ୍ କରାଯାଇଛି, ସବୁ ପ୍ରକାରର ସୁବିଧା ମଧ୍ୟ ଅଛି। ଏଇଠି ଦେଖିପାରୁଥିବେ, ଜଣେ ଲୋକ ରହିଛନ୍ତି, କେବଳ ଥାଳି ଗିନା ଦେଉଛନ୍ତି। ବହୁତ ସାରା ଥାଳି ମଧ୍ୟ ସଜା ହେଇକି ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଏଠିକି ଆସୁଛନ୍ତି। ଦୁଇ ପଟରେ ଲୋକ ମଧ୍ୟ ରହିଛନ୍ତି ଥାଳି ଦେବା ପାଇଁ। ଦେଖନ୍ତୁ, ଏପଟରେ ବି ମଧ୍ୟ ଜଣେ ଲୋକ ରହିଛନ୍ତି, ସେ ମଧ୍ୟ ଲୋକମାନଙ୍କୁ ଥାଳି ଦେଉଛନ୍ତି। ବହୁତ ଲୋକ ମଧ୍ୟ ଗିନା ଚାମଚ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ଏଇ ଉପରକୁ ଗଲେ ଆପଣମାନେ ଖାଇପାରିବେ ଉପରେ। ଏହି ସ୍ଥାନରେ ଦେଖନ୍ତୁ, ବହୁତ ସାରା ଲୋକ ଖାଉଛନ୍ତି ଏବଂ ବହୁତ ଲୋକ ମଧ୍ୟ ଅଛନ୍ତି। ପ୍ରତ୍ୟେକ ଜଣେ ଜଣେ ଗୋଟେ ଗୋଟେ ଆଇଟମ୍ ଧରି ବାଣ୍ଟୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ଆଇଟମ୍ ମଧ୍ୟ ରହିଛି ବହୁତ ପ୍ରକାରର। ନୂଆ ବର୍ଷ ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।